କର୍ମଚାରୀ ଦୋଷୀ? ପ୍ରଶ୍ନ ବଡ଼ ସରଳ, ମାଲିକ ଧୁଆମୂଳା ହେଲେ କେମିତି? କିସ୍ ଛାତ୍ର ହତ୍ୟା ମାମଲାରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କାହିଁକି ଏଯାଏଁ ପଚରାଉଚରା ପୋଲିସ କରୁନି? ଆଇନଜୀବୀଙ୍କର ମତ ଏଠି ରହୁଛି ଯେ ସବୁରି ମୂଳରେ ଟପ୍ ବସ୍, ବିନା ନିର୍ଦ୍ଦେଶରେ ତ କିଛି ହୁଏନି। କର୍ତ୍ତୃପକ୍ଷଙ୍କୁ ଦାୟୀ କରି ବର୍ଷିଛନ୍ତି ଭକ୍ତ ଦାସ ବି ପିସି ସଭାପତି। ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ଜୁଏଲ ରାମ ବି କରିଛନ୍ତି। ତ ଏ ସମ୍ପର୍କରେ ଆଲୋଚନା କରିବା, ଅଚ୍ୟୁତଙ୍କୁ ଛୁଇଁ ପାରିବ ତ ପୋଲିସ? କିସ୍ରେ ଆଦିବାସୀ ଛାତ୍ରଙ୍କର ହତ୍ୟା ହେଇଯାଏ, ଛୋଟ ପିଲାଟି, ଏବଂ ତମାମ ଗିରଫଦାରୀ ହୁଏ କାହାର? ସେମାନଙ୍କର ଯେଉଁମାନେ ଚାକିରି କରିଛନ୍ତି ସେଠି। କିନ୍ତୁ କ'ଣ ସେମାନେ ନିଜ ଇଚ୍ଛାରେ କିଛି ନିଷ୍ପତ୍ତି ନେଇପାରିବେ ଏତେ ବଡ଼ ମାମଲାକୁ ଲୁଚେଇବା ପାଇଁକି? ନା ଉପରୁ ନିର୍ଦ୍ଦେଶ ଥିଲା? ଆଉ ଉପରୁ ନିର୍ଦ୍ଦେଶ ଦେଇଥିଲେ ତ ଦେଇଥିଲେ କିଏ? କର୍ତ୍ତୃପକ୍ଷ ଦେଇଥିଲେ, କର୍ତ୍ତୃପକ୍ଷ କିଏ? ଏଠି ପ୍ରଶ୍ନ ତ ସେଇଆ ଉଠୁଛି, ଏ ମାମଲାରେ ପୋଲିସ କାହିଁକି ଅଚ୍ୟୁତ ସାମନ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରୁନି? ଟପ୍ ବସ୍ ସାଜି ଯିଏ ମ୍ୟାନେଜର ପୁରା ଗେମ୍ ଖେଳୁଥିଲେ ତାଙ୍କୁ କାହିଁକି ପଚରାଉଚରା କରୁନି? ଏ ତ ବଡ଼ ସରଳ ପ୍ରଶ୍ନ। କିସ୍ ଛାତ୍ର ହତ୍ୟା ମାମଲାର ଖୁଲାସା ପରେ ଅଚ୍ୟୁତଙ୍କର ମ୍ୟାନେଜ ଅସ୍ତ୍ରକୁ ନେଇ ଏବେ ଚାରିଆଡ଼େ ବଡ଼ ଚର୍ଚ୍ଚା। ହତ୍ୟା ଘଟଣାକୁ ଘୋଡ଼େଇବାକୁ ଅଚ୍ୟୁତଙ୍କର ଅନୁଷ୍ଠାନ ଯେଭଳି ଅସ୍ୱାଭାବିକ ମୃତ୍ୟୁର ନାଟକ ରଚିଲା ତାକୁ ପୁରା ଓଡ଼ିଶା ଦେଖିଛି। ଯେହେତୁ କିମ୍ସ ବି ଅଚ୍ୟୁତଙ୍କର ଅନୁଷ୍ଠାନ, ଏଣୁ ସେଠି ପିଲାଟିକୁ ଭର୍ତ୍ତି କରି ଆରମ୍ଭରୁ ଏହି ଘଟଣାଟାକୁ ଘୋଡ଼େଇ ଦେବା ପାଇଁ ଜୋରଦାର ଉଦ୍ୟମ ହୋଇଥିଲା। ସେଇଥିପାଇଁ ତ ଆର ପୋଷ୍ଟମର୍ଟମ ବି ହେଇନି। କିସ୍ ଏବଂ ଅଚ୍ୟୁତଙ୍କ ବିରୋଧରେ ଆକ୍ସନର ଦାବି ଜୋର ହେଇଥିବା ବେଳେ ଘଟଣାର ତଦନ୍ତର ନିର୍ଦ୍ଦେଶ ଜାତୀୟ ଅନୁସୂଚିତ ଜନଜାତି କମିଶନ ଦେଇଛନ୍ତି, ଅର୍ଥାତ୍ ନ୍ୟାସନାଲ ଏସଟି କମିଶନ। ସେପଟେ ଛାତ୍ର ହତ୍ୟା ମାମଲାରେ କମିଶନରେଟ୍ ପୋଲିସ ଅଚ୍ୟୁତ ସାମନ୍ତଙ୍କୁ ପଚରାଉଚରା କରିବାକୁ ସାହସ ଜୁଟାଇବ କି ନାହିଁ ତାକୁ ନେଇ ମଧ୍ୟ ତମାମ ଚର୍ଚ୍ଚା ଲାଗି ରହିଛି। ତ ଆକୁ ନେଇ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ ଆପଣଙ୍କୁ। କଥା ବହୁତ ସରଳ, ଯେମିତି ମୁଁ ଆରମ୍ଭରୁ କହିଲି ଯେ ଯଦି ଏ ଅନୁଷ୍ଠାନରେ ଏସବୁ ଘଟଣା ଘଟୁଥିଲା, ପ୍ରତିପାଦିତ ହେଲା ହତ୍ୟା ହେଇଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରାଯାଇଛି, ଗିରଫଦାରୀ ଯେଉଁମାନଙ୍କର ହେଲା ସେମାନେ ଦରମା ନେଉଥିବା, ଚାକିରି କରିଥିବା ସେଠିକାର ବ୍ୟକ୍ତିବିଶେଷ। କିନ୍ତୁ ଯଦି ସେମାନଙ୍କୁ ନିର୍ଦ୍ଦେଶ ନାହିଁ, ଉପର ଟପ୍ ବସ୍ଙ୍କର ନିର୍ଦ୍ଦେଶ ନାହିଁ, ତାହେଲେ ସେ କରିବେ କେମିତି ଗୋଟେ ଅନୁଷ୍ଠାନ ଭିତରେ? ତ ଏଇ ମ୍ୟାଟରରେ ଅଚ୍ୟୁତ ସାମନ୍ତଙ୍କୁ ପଚରାଉଚରା କାହିଁକି ହଉନି? ଏବଂ ପୋଲିସ ପୁରୁଣା ମାମଲାରେ ବି ଆମେ ଦେଖିଛେ ପଚରାଉଚରା ଖୁବ୍ କମ ସମୟ ପାଇଁ କରିଛି। ଯଦିଓ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଛି ଘଣ୍ଟାର ଜେରା ହେଇଥିଲା, ମାରାଥନ ଜେରା ହେଇଥିଲା ସେ ସମୟରେ, କିନ୍ତୁ ଏ ମାମଲାରେ ତ ଡାକି ପଚରାଉଚରା ଏବଂ ଏ ମାମଲାରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ବି ତ ହେବା ଦରକାର।
ଦେଖନ୍ତୁ, ଆପଣ ଦିଟା କଥା କହିଲେ, ଆଦିବାସୀ ଛାତ୍ର ମୃତ୍ୟୁ, ତା ଛଡ଼ା ନେପାଳୀ ଛାତ୍ରର ଆତ୍ମହତ୍ୟା କଥା। ଦିଟା କଥା ଯଦି ଆପଣ ଦେଖିବେ, ଗୋଟେ କଥାରେ ଯୋଉ ନେପାଳୀ ଛାତ୍ରୀ ହତ୍ୟା କରି ବା ସେତେବେଳେ ଆତ୍ମହତ୍ୟା କରିଥିଲା, ସେ ସମୟରେ ଯୋଉ ରୋଲ ଥିଲା ସିକ୍ୟୁରିଟି ବାଲାଙ୍କର କୁହନ୍ତୁ ବା ତାର ପରବର୍ତ୍ତୀ ପୋଷ୍ଟ ସୁଇସାଇଡାଲ ମ୍ୟାନେଜମେଣ୍ଟର ଯୋଉମାନଙ୍କ ରୋଲ ଥିଲା, ସେମାନଙ୍କୁ ଗିଲ୍ଟି ବୋଲି ଡିକ୍ଲେୟାର କରାଯାଇଥିଲା ୟୁନିଭର୍ସିଟି ତରଫରୁ, ବା ଯୋଉ ସ୍ପେଶାଲ କମିଟି ଫର୍ମେସନ ହେଇଥିଲା ସରକାରଙ୍କ ଦ୍ୱାରା, ସେ କମିଟିରେ କିଟ୍ର ଫାଉଣ୍ଡର ସେଠି ଆପିୟର କରିଥିଲେ ଏବଂ ତଥ୍ୟ ପ୍ରଦାନ କରିଥିଲେ। ଏବେ ଯୋଉ ନୂଆ କଥାଟା ଆପଣ କହୁଛନ୍ତି ବା ଯୋଉ ଘଟଣାଟା ଘଟିଯିବେ ରିସେଣ୍ଟଲି ଯେ ଆଦିବାସୀ ଛାତ୍ରଟିଏ ମୃତ୍ୟୁବରଣ କରିଛି, ଏ କ୍ଷେତ୍ରରେ ପୋଲିସ ତାର ବ୍ୟବସ୍ଥା କରୁଛି। ଆଉ ଯାହା ଆପଣ କହିଲେ ଓସିପିସିଆର ତରଫରୁ ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି, ଏସଟି କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେସବୁ ଗୋଟିଏ ପାର୍ଟ। କିନ୍ତୁ ଆପଣଙ୍କର ପର୍ଟିକୁଲାର କୋଶ୍ଚିନ୍ ଥିଲା ଯେ ଫାଉଣ୍ଡର ମେମ୍ବରକୁ ପଚରା ଯାଇପାରିବ କି ନାହିଁ। ଦେଖନ୍ତୁ, ୟୁଜିସିର ଗାଇଡଲାଇନ୍ସ 3 ଅନୁସାରେ ଫାଉଣ୍ଡର ମେମ୍ବରଙ୍କର ଡେ ଟୁ ଡେ ୱାର୍କ ଉପରେ କୌଣସି ରୋଲ ନାହିଁ। ସିଏ ହେଉଛନ୍ତି କ'ଣ? ସେ ହେଉଛି ଫିଡୁସିଆରୀ ଆଣ୍ଡ ଟ୍ରଷ୍ଟି। ସୋ ଏ କ୍ଷେତ୍ରରେ ସିଏ ଓନର ନୁହନ୍ତି କି ଡେ ଟୁ ଡେ ଆକ୍ଟିଭିଟିଜରେ ଇନଭଲ୍ଭ ନୁହନ୍ତି। ସୋ ଟେକ୍ନିକାଲି ଗ୍ରାଉଣ୍ଡରେ ତାଙ୍କର ଇନଭଲଭମେଣ୍ଟଟା ନେଗେଟ୍ କରୁଛି। ଦେୟାରଫୋର ପୋଲିସର ଲିମିଟେସନ
ତ ଗୋଟେ ପ୍ରଶ୍ନ ତ ଏଠି ଏହା ଉଠୁଛି ଯେ ଆପଣଙ୍କ ଅନୁଷ୍ଠାନରେ ବାରମ୍ବାର ଗୋଟିକ ପରେ ଗୋଟିଏ ପିଲା ମୃତ୍ୟୁ ମୁଖରେ ପଡୁଛି ଏକ, ଏବଂ ଯଦି ବାରମ୍ବାର ପିଲା ସେଠି ମୃତ୍ୟୁ ମୁଖରେ ପଡୁଛନ୍ତି, କିଛି ଗଡବଡ ହଉଛି, ଏବଂ ଏ କେସରେ ତ ହତ୍ୟା ହବା ପରେ ପରଦିନ ମାନେ ଶବର ଟ୍ରିଟମେଣ୍ଟ କରାଯାଇଛି, ଏକଥା ବି ସାମ୍ନାକୁ ଆସୁଛି ତାଙ୍କରି ଅନୁଷ୍ଠାନ କିଟ୍ରେ, ଏ ଯୋଉ କିମ୍ସରେ, ଏବଂ ସେଇଠୁ ପୋଲିସକୁ ଖବର ଦିଆଯାଇନି, ଏ ମାମଲାରେ ପୋଷ୍ଟମର୍ଟମର ରିପୋର୍ଟ ନାହିଁ, ଶବକୁ ହସ୍ତାନ୍ତର କରିଦିଆଗଲା।
ପ୍ରମାଣ ମିଳେ,
ଇଏ ଯୋଉ ତମାମ ଘଟଣା ସବୁ ଘଟିଲା, ମାନେ ଆମେ କହିପାରିବା ମ୍ୟାଟରକୁ ରଫାଦଫା କରିଦେବା ପାଇଁ, ଚପେଇ ଦେବା ପାଇଁ, ନିଜ ଭିତରେ ରଖିବା ପାଇଁ ଚେଷ୍ଟା କରାଗଲା। ଇଏ କେମିତି କରାଗଲା? ପୁଣି କାହାର ତ ନିର୍ଦ୍ଦେଶ ଥିବ।
ଦେଖନ୍ତୁ, ଏଥିରେ ଆପଣ ଯଦି ଦେଖିବେ, those are involved in the day to day activities of that KISS or KIMS or KIIT, ଆପଣ ଦେଖିବେ ସେଇଟା ଦିଟା ୟୁନିଭର୍ସିଟି, ଗୋଟେ ହଉଛି କିସ୍ ଗୋଟେ ୟୁନିଭର୍ସିଟି, ଆଉ ଗୋଟେ କିଟ୍ ହଉଛି ଗୋଟେ ୟୁନିଭର୍ସିଟି। ତେଣୁ ତାଙ୍କର ଯିଏ ଅଛନ୍ତି ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟିସ୍ ଦେଖୁଛନ୍ତି, he is solely responsible for what ଯୋଉ କୌଣସି ମିସ୍ ଘଟଣା ଘଟିଲା ସେଠି ବା ଛାତ୍ରୀ ସୁଇସାଇଡ କଲା ବା ବର୍ତ୍ତମାନ ଜଣେ ଆଦିବାସୀ ଛାତ୍ରର ଅପମୃତ୍ୟୁ ହେଇଛି ବା ମୃତ୍ୟୁ ହେଇଛି, ତ ଯାହା ବି ହଉ, ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ, ପୋଲିସର ଇନଭେଷ୍ଟିଗେସନ ଭିତରେ ଡେ ଟୁ ଡେ ଆକ୍ଟିଭିଟିସ୍ କି ଦେଖୁଥିବା ଲୋକ ନିଶ୍ଚୟ ଆସିବ। ତା ଛଡା those are particularly involve, ଯାହା ଆପଣ କହିଲେ କିମ୍ସରେ ଯୋଉ ତାଙ୍କର ଇଏ ହେଲା, ପୋଷ୍ଟମର୍ଟମ ହେଲା, ଇଫ୍ ଯଦି କୌଣସି ଲୋକ ସେଥିରେ ସାମିଲ ଅଛନ୍ତି, ନିଶ୍ଚିତ ଭାବରେ ପୋଲିସର ଜେରାର ସମ୍ମୁଖୀନ ହେଇଛନ୍ତି ଏବଂ ହେବେ ମଧ୍ୟ। ଆଉ ଗୋଟେ କଥା ହଉଛି, ଯୋଉ ବ୍ୟବସ୍ଥା ଅଛି ଆମର ଆଇନ ଭିତରେ, ଯଦି ଆଇନ ଭିତରେ କୌଣସି ଲୋକ ଇନଭଲଭ ଥାନ୍ତି, କେହି ଖସି ଯାଇପାରିବେ ନାହିଁ। ନିଶ୍ଚିତ ଭାବରେ ପୋଲିସ ତାଙ୍କ ଏଗନେଷ୍ଟ ଆକ୍ସନ ନେବ।
ଓକେ, ଆଜ୍ ଏ ହୋଲ୍ ଯଦି ଆମେ ଦେଖିବା, ଏ ପୁରା ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ଏ ଅନୁଷ୍ଠାନ ଭିତରେ ଆପଣ ଡେ ଟୁ ଡେ ଆକ୍ଟିଭିଟିଜକୁ ଟିକେ ସାଇଲେଣ୍ଟ କରିଦେବା। କଥା ହଉଛି ଏ ମାମଲାରେ ଇଏ କେବଳ ଗୋଟିଏ ମାମଲା ନୁହେଁ, ଏ ନିକଟ ଆଉ ଆହୁରି ବି ପିଲା ନିଖୋଜର ଖବର ବି ଆସୁଛି ଏବଂ ତାର ରିପୋର୍ଟ ବି ଆମେ ପ୍ରକଟ କରିଛୁ। ତା ପୂର୍ବରୁ ବି ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ନେପାଳୀ ଛାତ୍ରୀଙ୍କର ଅପମୃତ୍ୟୁ, ଯଦି ମୁଁ ସଠିକ ଶବ୍ଦ ବ୍ୟବହାର କରିବି, ଅପମୃତ୍ୟୁ ଯୋଉ ହିସାବରେ ସେଠି ସେମାନଙ୍କୁ ତଡ଼ି ଦିଆଗଲା, ସେଠି ସେମାନଙ୍କୁ ସିକ୍ୟୁରିଟି ମାନେ ଦୁର୍ବ୍ୟବହାର କଲେ, ଅନୁଷ୍ଠାନର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଏ କ୍ଷେତ୍ରରେ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଗଲା। ପ୍ରଶ୍ନ ଏଇଆ ଯେ ଯେମିତି ଚପେଇ ଦେବା ପାଇଁ ଚେଷ୍ଟା କରାଗଲା, there is some kind of module ଯୋଉଟାକି ପୂର୍ବରୁ ଅପରେଟ୍ କରାଯାଇଛି, ତ ସେଇ ଫର୍ମାଟରେ ୟାକୁ ବି ଚପେଇ ଦେବା ପାଇଁ ଚେଷ୍ଟା କରାଗଲା। କାରଣ ଯଦି ଅଭିଜ୍ଞତା ନାହିଁ ତାହେଲେ ଆପଣ କେମିତି ଚପେଇ ଦେଇପାରିବେ? ଏତେ ବଡ଼ ଘଟଣା, ଗୋଟେ ଛୋଟ ପିଲାଟେ ମରିଯାଉଛି, ମରି ତ ଯାଉନି, ଆପଣ ମୃତ୍ୟୁବରଣ କହିଲେ, ମୁଁ ମୃତ୍ୟୁବରଣ ଶବ୍ଦଟି ପ୍ରୟୋଗ କରିବିନି, ମୃତ୍ୟୁ ମୁଖକୁ ଠେଲି ଦିଆଗଲା, ମୃତ୍ୟୁ ତାକୁ ଦେଇ ଦିଆଗଲା, ସେ ବରଣ କରିନି। ସେ କ୍ଷେତ୍ରରେ କେମିତି ଉତ୍ତରଦାୟୀ ଏକ ତ ହେବେନି? ଅନୁଷ୍ଠାନ ଭିତରେ ବାରମ୍ବାର ଏମିତି ଘଟଣା ଘଟୁଛି, ଆପଣ ଚାପି ଦେବା ପାଇଁ ଚେଷ୍ଟା କରିବେ ଏତେ ବଡ଼ ଘଟଣାକୁ?
ଦେଖନ୍ତୁ, ଯୋଉ ନେପାଳୀ ଛାତ୍ରୀ ଜଣକ ସୁଇସାଇଡ କରିଥିଲା, ସେ କ୍ଷେତ୍ରରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ଶୋକଜ ଦିଆଯାଇଛି। ସେ ଶୋକଜକୁ ଅନୁଧ୍ୟାନ କରିବେ, ଯାହାକୁ କି ସେମାନେ ମାନ୍ୟବର ହାଇକୋର୍ଟରେ ଗୋଟେ ପିଟିସନ ଫାଇଲ କରିଥିଲେ ଏବଂ 12/12/25ରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେ ଯୋଉ ଫର୍ମାଟଟା ବା ଯୋଉ ଶୋକଜ ନୋଟିସ ହେଇଥିଲା ବେସିସ୍ ଅନ୍ ସର୍ଟନ ଆଲିଗେସନ, ଆପଣ ଦେଖିବେ ତାଙ୍କର ଗ୍ରିଭାନ୍ସ ରିଡ୍ରେସାଲ ଫୋରମ ନାହିଁ, ତାଙ୍କର ମେଣ୍ଟାଲ ହେଲ୍ଥକୁ ସପୋର୍ଟ କରିବା ପାଇଁ ବା କାଉନସେଲିଂ କରିବା ପାଇଁ ପର୍ଟିକୁଲାରଲି ସେଠି କୌଣସି ବ୍ୟବସ୍ଥା ନାହିଁ। ସୋ ଯୋଉ ହଷ୍ଟେଲ ଫାସିଲିଟିଜ ଅଛି, ରେସିଡେନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାହା ଆପ୍ରୋପ୍ରିଏଟ ନୁହେଁ। ଯୋଉ ଜାଗାରେ ଦୁଇ ଜଣ ପିଲା, ତିନି ଜଣ ପିଲା ରହିବା କଥା, ସେଠି କ୍ରାଉଡିଂ ବା ବହୁତ ପିଲା ରହୁଥିବା କଥା ଉଚ୍ଚଶିକ୍ଷା ବିଭାଗ ଉଲ୍ଲେଖ କରିଛି। ତାପରେ ଆଉ ଗୋଟେ ବଡ କଥା ହଉଛି, ଇଣ୍ଟରନ୍ୟାସନାଲ ପିଲାମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଯୋଉ ବ୍ୟବସ୍ଥା ରହିବା କଥା ତା ନାହିଁ। ସୋ ଆଉ ଗୋଟେ କଥା ମଧ୍ୟ ଆସୁଛି ଏଠି, ଯାହା ଆପଣ କହିଲେ ପୋଷ୍ଟ ସୁଇସାଇଡାଲ ପରେ ସୁଇସାଇଡର ପୋଷ୍ଟ ସିନାରିଓଟାକୁ ମ୍ୟାନେଜମେଣ୍ଟ କରିବା ପାଇଁ ବା ମ୍ୟାନେଜ କରିବା ପାଇଁ ଯୋଉ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ସମ୍ପୂର୍ଣ୍ଣ ଫେଲ ହେଇଥିବା କଥା ଉଚ୍ଚଶିକ୍ଷା ବିଭାଗ ଉପଲବ୍ଧି କରିଛି। ଆଉ ତା ଛଡା statutory safety, accessibility and welfare ନର୍ମର ସେଠି ଧଜିଆ ଉଡ଼ିଛି ବା
ଓକେ, ଆଇନର ଦିଗ ଟିକେ ମୁଁ ଜାଣିବା ପାଇଁ ଚାହିଁବି। ଆ ଦେହରେ କେସ୍ କଣ ବନୁଛି ବର୍ତ୍ତମାନ ସମୟରେ?
ଆକୁ ଗ୍ରହଣ କଲା ପରେ ଉଚ୍ଚଶିକ୍ଷା ବିଭାଗ ରେକମେଣ୍ଡ କରିଛି
ଏକ ତ ପ୍ରମାଣ ନଷ୍ଟ କରିବା, ଦ୍ୱିତୀୟରେ ସେଠି ଯୋଉ ହତ୍ୟା ହେଲା, ଯେମିତି ଆପଣ କହିଲେ ଯେ ଯୋଉ ସାମଗ୍ରିକ ଭାବରେ କାଉନସିଲିଂ ହଉ, ଯୋଉ ଭିତ୍ତିଭୂମି ରହିବା କଥା, ଯୋଉ ବନ୍ଦୋବସ୍ତ ରହିବା କଥା, ସିଏ ନାହିଁ। ଦ୍ୱିତୀୟରେ ହତ୍ୟା କରିଦିଆଯାଉଛି, ତାକୁ ଘୋଡେଇବା ପାଇଁ ଚେଷ୍ଟା କରାଯାଉଛି। ଇଏ ଗୋଟେ ଅପରାଧ ଯେ ଆପଣ ଗୋଟେ ଡେଡ୍ ବଡି ରିସିଭ୍ କରୁଛନ୍ତି ବଟ୍ ତାର ଟ୍ରିଟମେଣ୍ଟ କରୁଛନ୍ତି, ଏ ଖବର ବି ସାମ୍ନାକୁ ଆସୁଛି। ଯୋଉ ଡାକ୍ତର କରିଥିଲେ ସେ ବାବଦରେ ମଧ୍ୟ ଆକ୍ସନ ପାଇଁ ଓସିପିସିଆର କଥା ଆପଣ କହୁଥିଲେ ଯେ ସିଏ ବି ନିର୍ଦ୍ଦେଶ ଦଉଛନ୍ତି। ଇଏ ତମାମ ଅଭିଯୋଗକୁ ଭିତ୍ତି କରି ଦେଖିବା ଏବଂ ତା ସହିତ ଯଦି ଲିଙ୍କ ଆମେ କିଟ୍ର ଇନସିଡେଣ୍ଟ ଗୁଡାକୁ କରିବା, ଏଥିରେ ଆଇନର ଦିଗ କଣ ଆସୁଛି, କେସ୍ କଣ ବନୁଛି? ଏକ ଦ୍ୱିତୀୟ କଥା ହେଉଛି ଯେ ଏ ମ୍ୟାଟରରେ, ଖାସ କରି ନିର୍ଦ୍ଦିଷ୍ଟ ଶିବମୁଣ୍ଡା ହତ୍ୟା ମାମଲାରେ, ଏ ମାମଲାରେ କ'ଣ ଅଚ୍ୟୁତ ସାମନ୍ତଙ୍କୁ ଆଗକୁ ଯାଇ ପଚରାଉଚରାର ସମ୍ମୁଖୀନ ହେବା ପାଇଁ ପଡ଼ିବ କି, ଯେତେବେଳେ ନ୍ୟାସନାଲ ଏସଟି କମିଶନ ଏ ମାମଲାରେ ଓଡ଼ିଶା ଆସୁଛନ୍ତି ଏହାର ତଦନ୍ତ କରିବା ପାଇଁ?
ଦେଖନ୍ତୁ, ଶିବ ମୁଣ୍ଡା ଯାହା ଆପଣ କହିଲେ, ତାର ହତ୍ୟା ହେଇଛି କି ଅପମୃତ୍ୟୁ ହେଇଛି କି କଣ ଯାହା ବି ଘଟିଛି, ତାର ପୋଲିସର ପ୍ରାରମ୍ଭିକ ଇନଭେଷ୍ଟିଗେସନ ପର୍ଯ୍ୟାୟରେ ଅଛି। ପୋଲିସ ନିଶ୍ଚିତ ଭାବରେ ପଚରା ଉଚରା କରୁଥିବ ତାର ଷ୍ଟାଫ ମାନଙ୍କୁ ବା କିସ୍ର ଯୋଉ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଯେଉଁମାନେ, ତାଙ୍କୁ ପଚରା ଉଚରା କରିବ। ତା ଛଡା ଯାହା ଆମେ କହୁଥିଲେ କିମ୍ସରେ ତାର ପୋଷ୍ଟମର୍ଟମ କିଭଳି ଭାବରେ କରାଯାଇ ନାହିଁ ବା ଯୋଉ କଥା ଉଠୁଛି, ଯଦି କରାଯାଇଛି କିଏ କରିଛି।
ଚାଲନ୍ତୁ, ଏ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।
ଯଦି କରାଯାଇନି, କାହିଁକି କରାଯାଇନି?
ମୋ ପାଖରେ ସମୟ ବିଶେଷ ନାହିଁ, ବହୁତ ମତେ କ୍ଷମା କରିବେ।
ତା ଛଡା ଯୋଉମାନେ ଏ ପିଲା ଦାୟିତ୍ୱରେ ଥିଲେ କିନ୍ତୁ ପର୍ଟିକୁଲାର ଯୋଉ ହଷ୍ଟେଲରେ ବା।
ମୁଁ ପ୍ରଶ୍ନ କଲି କିନ୍ତୁ ଉତ୍ତର ଆପଣଙ୍କ ଠାରୁ ନେଇପାରିଲିନି। ପରବର୍ତ୍ତୀ ସମୟ ନିଶ୍ଚୟ ୟାକୁ ନେଇ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ରହିଥିଲେ ଏବଂ ଏ ସନ୍ଦର୍ଭରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।